ଜବରଦଖଲ ଉଚ୍ଛେଦ ବନ୍ଦ ହେବାରୁ ସାମ୍ବାଦିକ ସମ୍ମିଳନୀ। ଉଚ୍ଚ ନ୍ୟାୟାଳୟ ଓ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ବସ୍ତା ପ୍ରଶାସନର ଅବମାନନା। ଆବଶ୍ୟକ ପୋଲିସ ନାହିଁ କହି ଦିନ ଗଡ଼ିବାକୁ ମସୁଧା। ଉଚ୍ଚ ନ୍ୟାୟାଳୟ, ବାଲେଶ୍ୱର ଜିଲ୍ଲାପାଳଙ୍କ ସ୍ପଷ୍ଟ ନିର୍ଦ୍ଦେଶ ଥାଇ ବି ବସ୍ତା ପ୍ରଶାସନ ଶ୍ମଶାନ ଜମିକୁ ଜବରଦଖଲ ଉଚ୍ଛେଦ କରିନଥିବା ଅଭିଯୋଗ ଆଣି ଗ୍ରାମବାସୀ ପ୍ରବଳ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆବଶ୍ୟକ ପୋଲିସ ଫୋର୍ସ ନାହିଁ କହି ପ୍ରଶାସନ ଇଚ୍ଛାକୃତ ଭାବେ ଦିନ ଗଡ଼ାଉଥିବା ଅଭିଯୋଗ କରି ସାମ୍ବାଦିକ ସମ୍ମିଳନୀ କଲେ ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି ବସ୍ତା ବ୍ଲକ ସନ୍ତୋଷପୁର ପଞ୍ଚାୟତ ଅନ୍ତର୍ଗତ ଠେଙ୍ଗଡିହା ମୌଜା ଶ୍ମଶାନ ଟୋଲଗେଟ୍ ବଜାରରେ। ଗାଁର ସରକାରୀ ଖାତା ନଂ 217 ଶ୍ମଶାନ ଜମିର ପ୍ରାୟ 73 ଡିସମିଲ ଅଞ୍ଚଳକୁ କିଛି ପ୍ରଭାବଶାଳୀ ବ୍ୟକ୍ତି ବ୍ୟକ୍ତିଗତ ଭାବେ ଦୀର୍ଘ ବର୍ଷ ହେଲା ଜବରଦଖଲ କରି ଘର ଓ ଦୋକାନ ତିଆରି କରିଛନ୍ତି। ଏନେଇ ଗ୍ରାମବାସୀ ଉଚ୍ଚ ନ୍ୟାୟାଳୟ ଓ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ଗତ ମାର୍ଚ୍ଚ 5 ତାରିଖ 2025 ମସିହାରେ ଉଚ୍ଚ ନ୍ୟାୟାଳୟ ଓ ଚଳିତ ବର୍ଷ ଜୁନ୍ ମାସ 6 ତାରିଖରେ ଜିଲ୍ଲାପାଳ ଜବରଦଖଲକୁ ତୁରନ୍ତ ଉଚ୍ଛେଦ କରି ଶ୍ମଶାନକୁ ମୁକ୍ତ କରିବା ପାଇଁ ବସ୍ତା ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେବେ ନ୍ୟାୟାଳୟ ନିର୍ଦ୍ଦେଶର 16 ମାସ ଓ ଜିଲ୍ଲାପାଳଙ୍କ ନିର୍ଦ୍ଦେଶର ଏକ ମାସ ବିତିଯାଇଥିଲେ ବି ପ୍ରଶାସନ ପଦକ୍ଷେପ ନେଇନାହିଁ। ଗ୍ରାମବାସୀ ବାରମ୍ବାର ତହସିଲ କାର୍ଯ୍ୟାଳୟକୁ ଯାଉଥିବା ବେଳେ କାର୍ଯ୍ୟାଳୟ ପକ୍ଷରୁ ଚଳିତ ମାସ 3 ତାରିଖରେ ଜବରଦଖଲ ହଟିବ ବୋଲି ଆଶ୍ୱାସନା ଦେଉଥିଲେ ଏବଂ ଗତ ଜୁନ୍ ମାସ 29 ତାରିଖରେ ନୋଟିସ୍ ଜାରି କରିଥିଲେ କି ଚଳିତ ମାସ 2 ତାରିଖ ସୁଦ୍ଧା ସମସ୍ତ ଜବରଦଖଲକାରୀଙ୍କୁ ଜାଗା ଖାଲି କରିବା ପାଇଁ। ତେବେ ନିର୍ଦ୍ଦେଶ ଅନୁପାଳନ କରି କିଛି ଦୋକାନ ନିଜର ଜିନିଷପତ୍ର ବାହାର କରି ଘର ଖାଲି କରିଥିଲେ। ମାତ୍ର ଆଜି ଉଚ୍ଛେଦ ହେବାରୁ ଥିବାବେଳେ କୌଣସି ଅଧିକାରୀ ଆସିନଥିଲେ। ତହସିଲଦାର ସୁଶାନ୍ତ ପଟ୍ଟନାୟକ କହିଛନ୍ତି, ଆମ ପାଖରେ ଆବଶ୍ୟକ ପୋଲିସ ବଳ ନାହିଁ। ସମସ୍ତ ପୋଲିସର ରଥଯାତ୍ରା ଡ୍ୟୁଟିରେ ଯାଇଛନ୍ତି। ରଥଯାତ୍ରା ପରେ ଉଚ୍ଛେଦ ହେବ। ତେଣୁ ଅଭିଯୋଗକାରୀ ପ୍ରଶ୍ନ କରିଛନ୍ତି, ଯଦି ରଥଯାତ୍ରା ମଧ୍ୟରେ ବସ୍ତାର କୌଣସି ବଡ଼ ଅଘଟଣ ଘଟେ, ପ୍ରଶାସନ କ'ଣ ଅସହାୟ ହୋଇପଡ଼ିବ? ଏହି ଅବହେଳାକୁ ବିରୋଧ କରି ଆଜି ଅଭିଯୋଗକାରୀମାନେ ଗ୍ରାମର ରମାକାନ୍ତ ଜେନାଙ୍କ ବାସଭବନରେ ସାମ୍ବାଦିକ ସମ୍ମିଳନୀ କରି ଜଣାଇଛନ୍ତି। ସେମାନେ କହିଛନ୍ତି, ଆମ ପୂର୍ବପୁରୁଷଙ୍କ ଶ୍ମଶାନ ଉପରେ ଘର ହୋଇଛି। ମୃତଦେହ ସତ୍କାର କରିବାକୁ ଜାଗା ନାହିଁ। ଉଚ୍ଚ ନ୍ୟାୟାଳୟର ଓ ଜିଲ୍ଲାପାଳଙ୍କ ଆଦେଶ ଥାଇ ବି ପ୍ରଶାସନ ଶୁଣୁନାହିଁ। ଯଥାଶୀଘ୍ର ଉଚ୍ଛେଦ ନହେଲେ ଆସନ୍ତା 6 ତାରିଖରେ ତହସିଲ ସମ୍ମୁଖରେ ଆମରଣ ଅନଶନର ବସିବ। ତେବେ ନ୍ୟାୟାଳୟ ଓ ଜିଲ୍ଲାପାଳଙ୍କ ଆଦେଶକୁ ଅବମାନନା କରିବା ଘଟଣା ସ୍ଥାନୀୟ ଅଞ୍ଚଳ ଚର୍ଚ୍ଚାର ବିଷୟ ପାଲଟିଛି। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
କଣ କହିଲେ?
ମୁଁ ସୁବର୍ଣ୍ଣ ଦାସ।
କ'ଣ ହେଇଛି ଘଟଣା?
ଘଟଣା ହେଉଛି, ଆମର ଠେଙ୍ଗଡ଼ିଆ ମୌଜାରେ ଯେଉଁ ଅଛି ଶ୍ମଶାନ ଜାଗା, ସେଟା ହେଉଛି ପ୍ଲଟ୍ ନମ୍ବର ହେଉଛି 289, ଖାତା ନମ୍ବର 217, 73 ଡିସମିଲ। ସେଟାକୁ କିଛି ମୁସଲିମ ଲୋକ ଆଜି ଦୀର୍ଘ 10 ବର୍ଷ ହେଲା ଜବରଦଖଲ କରିକି ରଖିଛନ୍ତି। ସେ ବାବଦରେ ଆମେ ବାରମ୍ବାର ବାରମ୍ବାର ତହସିଲଦାରଙ୍କୁ ଜଣାଇଲା ସତ୍ତ୍ୱେ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ଆମେ ଉଚ୍ଚ ନ୍ୟାୟାଳୟରେ ଯାଇ ଅର୍ଡ଼ରଟା ଆଣିଲା ପରେ ବି, ଅର୍ଡ଼ର ଦେଲା ପରେ ବି ତା'ର ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଇନାହିଁ। ତାପରେ କଲେକ୍ଟର ପାଖକୁ ଯେତେବେଳେ ଆମେ ଗଲୁ, ସେ ଗୋଟେ ଅର୍ଡ଼ର ଦେଇଥିଲେ, ଆଜି ତା'ର କାର୍ଯ୍ୟକାରୀ ହେବା କଥା, କିନ୍ତୁ ଆଜି ତାହା କାର୍ଯ୍ୟକାରୀ ହେଲା ନାହିଁ। ଏ ବାବଦରେ ଆମେ ଯେତେବେଳେ ତହସିଲଦାରକୁ ପଚାରିଲୁ, ସେ କହିଲେ ଯେ ପୋଲିସ ପ୍ରଶାସନ ନାହିଁ, ତେଣୁ କାମଟି ହୋଇପାରିବ।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ, ଯଦି ଆମର ଆସନ୍ତା 3 ଦିନ ଭିତରେ ଯଦି ଶ୍ମଶାନଟିକୁ ଆମେ ଯଦି ଫେରି ନ ପାଇବୁ, ଏଭିକ୍ସନ୍ ଯଦି ନ ହୁଏ, ତାହେଲେ ଆମେ ବସ୍ତା ତହସିଲ କାର୍ଯ୍ୟାଳୟରେ ଆମରଣ ଅନଶନ।
କେବେ?
ସୋମବାର ଦିନ ଆମେ ବସିବୁ।
ଆମର ଯେଉଁ ପ୍ରମୁଖ ବଜାର ମୁଖ୍ୟ ପୀଠସ୍ଥଳୀ ଯେ ଦୀର୍ଘ ବର୍ଷ ହେଲା ଚାଲି ଆସୁଥିଲା, ଏବେ ହଠାତ୍ କ'ଣ ଏମିତି ଅସୁବିଧା ହେଲା?
ହଠାତ୍ ଅସୁବିଧା ହେଲା ମାନେ ଆମେ ଆମର ଯେଉଁ ପାଖ ଗାଁ ବନାପୁରା ଗାଁ ପାଖରେ ପୋଡ଼ୁଥିଲୁ, ଶବ ନେଇକି ଦାହ କରୁଥିଲୁ ପୁଲ ତଳେ। ସେଠି NH ବାଲା ମନା କଲେ, ଯେହେତୁ ପୁଲ ତଳେ ପୋଡ଼ିଲା ବେଳକୁ ତାଙ୍କର ଧୂଆଁ ଯାଇକି ପୁଲ ନଷ୍ଟ ହେଉଛି, ତେଣୁ ଆମେ ଆଉ ପୋଡ଼ିବୁ କେଉଁଠି? କିନ୍ତୁ ଆମର ଶ୍ମଶାନ ଯେହେତୁ ଅଛି, କିସମ ଶ୍ମଶାନ ଠେଙ୍ଗିଆ ମୌଜାର ଗୋଟିଏ ଜାଗା, ତେଣୁ ଆମେ ସେଟାକୁ ଚାହୁଁଛୁ କେମିତି ପ୍ରଶାସନକୁ ଆମେ ସୂଚନା ଦେବାକୁ, ଜାଗାଟା ପାଇଲେ ଆମେ ସେଠି କେମିତି ଗୋଟେ ଶ୍ମଶାନ ଘରଟେ କରିବୁ। ସବୁ
ଯଦି ଉଚ୍ଛେଦ ହୁଏ, କେତେଟା ଦୋକାନ?
13ଟି ଘର, 13ଟି ଘର ଅଛି। ସେଥିମଧ୍ୟରୁ ତିନିଟି ବିଲ୍ଡିଂ ଘର, ଆଉ ସବୁ କେବିନ୍ ଅଛି।